ପ୍ରଭୁ ଜଗନ୍ନାଥଙ୍କର ବିରାଟ ବଡ଼ ଚମତ୍କାର। ଚାହୁଁ ଚାହୁଁ ସବୁ କିଛି ଲୀନ ହେବାକୁ ବସିଥିଲା, ଆଉ କିଛି ସେକେଣ୍ଡ ଭିତରେ ଏମିତି କିଛି ଦିବ୍ୟ ଶକ୍ତି ଆସିଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ଦାଣ୍ଡରେ ହଜାର ହଜାର ଲୋକ ମଧ୍ୟ ରୁଣ୍ଡ ହୋଇଗଲେ। ବାପା ମା ଏପଟେ ମୁଣ୍ଡ ବାଡ଼େଇ କାନ୍ଦୁଥିଲେ, ତାଙ୍କର ସବୁ କିଛି ସରିଯାଉଥିଲା। ଆଉ ଏଇଠି ମଧ୍ୟ ତାଙ୍କ ଜୀବନର ସବୁଠୁ ବଡ଼ ଚମତ୍କାର ଘଟିଲା, ଆଉ ଲୋକେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ଆଜି ତମେ ଅଛ ବୋଲି ମୁଁ ମୋର ସବୁ ଖୁସି ପାଇଗଲି, ନହେଲେ ଏଇଠି ମୋ ଜୀବନର ଅନ୍ତ ହୋଇଯାଇଥାନ୍ତା। ଆଉ ବାପା ମା ମୁଣ୍ଡ ପିଟି ପିଟି ବଡ଼ ଦାଣ୍ଡରେ ରକ୍ତ ବୁହାଇ ଦେଲେ, ଯାହା ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ନିଜ ଇଷ୍ଟ ଦେବତା ମାନନ୍ତି, ନିଜ ଆରାଧ୍ୟ ବୋଲି ମାନନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁରରେ ରୁହନ୍ତି। ବାପା, ମା ଆଉ ଦୁଇଟି ଛୁଆ, ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟିକୁ 7 ବର୍ଷ ହେଲେ ଝିଅଟିକୁ 4 ବର୍ଷ। ନୂଆ ନୂଆ ଘରକୁ ଆସିଛନ୍ତି। ଆଉ ଏପଟେ ମଧ୍ୟ ସେ ରୁହନ୍ତି ଗୁଜୁରାଟରେ। ଘର ତାଙ୍କର ଯେହେତୁ ଦାଣ୍ଡ ମୁକୁନ୍ଦପୁର, ସେଇଠି ବୁଲିବା ପାଇଁ ଆସିଥିଲେ। ଆଉ ଏପଟେ ଜେଜେ ଜେଜେମାକୁ ଦେଖିକି ନାତି ନାତୁଣୀ ମନରେ କହିଲେ ନ ସରେ, ବହୁତ ଖୁସି ଅଛନ୍ତି। ଆଉ ଏପଟେ ବାପା ମାକୁ ଦେଖି ମଧ୍ୟ ବୋହୂ ଏବଂ ନିଜ ପୁଅ ବହୁତ ଖୁସି ଅଛନ୍ତି, କାରଣ ପାଖାପାଖି 3 ବର୍ଷ ପରେ ସେ ଘରକୁ ଫେରିଛନ୍ତି। ଆଉ ତାଙ୍କର ଇଚ୍ଛା ଥିଲା ମଧ୍ୟ, ମୁଁ ଘରକୁ ଗଲେ ପୁରୀ ଦିନେ ନା ଦିନେ ଯିବି। ଆଉ କିଛି ଦିନ ପରେ ସେ ବାହାରିଲେ ପୁରୀ, ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। କିନ୍ତୁ ଏଇ ଦିନ ତାଙ୍କର ଘଟିଗଲା ବିରାଟ ବଡ଼ କାଳ, ତାଙ୍କ ଜୀବନରେ ଘଟିଗଲା କଳା ବାଦଲ, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯୋଉ 4 ଦିନ ପୂର୍ବରୁ ଆସି ଗାଁରେ ରହିଥିଲେ, ଖୁସି କହିଲେ ନ ସରେ। ଗାଁଠୁ ଆରମ୍ଭ କରିକି ଯେତିକ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ ନାତି ନାତୁଣୀଟିଏ ଦେଖିବା ପାଇଁ। କାହିଁକି ନା ଯେଉଁ ସମୟରେ ସେ 2-3 ବର୍ଷ ପୂର୍ବରୁ ଆସିନଥିଲେ, ସେହି ସମୟରେ ଛୁଆଟି ଛୋଟ ଛୋଟ ଥିଲେ। ଆଉ ଏବେ ଗାଁରେ କହିବାକୁ ଗଲେ ବହୁତ ମେଳାପି ଲୋକଟିଏ ଏଇ ବାବୁ ପ୍ରଧାନ ଜଣକ, ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ଲିପି ପ୍ରଧାନ। ତେବେ ବହୁତ ଖୁସିରେ ରୁହନ୍ତି, କିନ୍ତୁ ଏମିତି କିଛି ଘଟିଯିବ ତାଙ୍କ ଜୀବନରେ ତାଙ୍କ ଛୁଆ ସହିତ, ସେ କେବେ ବି ଭାବିନଥିଲେ। ସକାଳୁ ସକାଳୁ ଗାଧେଇ ପାଧେଇ ବାହାରିଲେ ବାପା, ମା, ଛୁଆ 2 ଜଣ ଏବଂ ଜେଜେ ଜେଜେମା। ଗୋଟିଏ କାର ଯୋଗେ ବସିକି ଗଲେ। ପ୍ରଭୁ ଜଗନ୍ନାଥଙ୍କ ନାମ ମଧ୍ୟ କରୁଥାନ୍ତି। ତେବେ କିଛି ସମୟ ପରେ ବଡ଼ ଦାଣ୍ଡରେ ପହଞ୍ଚିଲେ। ଆଉ ପହଞ୍ଚିକି ସେଇଠି କିଛି ସମୟ ପାଇଁ ଆଖିରୁ ଲୁହ ଆସିଗଲା ବାପା ମାଙ୍କର, କାହିଁକି ନା ଦୀର୍ଘ 10 ବର୍ଷ ହେଲାଣି ପୁଅ ତାଙ୍କୁ ପୁରୀ ଜଗନ୍ନାଥ ଧାମକୁ ନେଇ ଆସିନି। କାହିଁକି ନା ବ୍ୟସ୍ତତା ଜୀବନରେ ପୁଅ ଆଉ କେତେବେଳେ ବା ଆଣିବ। ଆଉ ଜେଜେ ଜେଜେମା ଏପଟେ ବହୁତ ଖୁସି ହେଇଗଲେ, ଆଖିରୁ ଧାର ଧାର ଲୁହ। ହେ ପ୍ରଭୁ, ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଏମିତି ରଖିଥାଅ। ଆଉ ଏଇଠି ବାପା ମା ଛୁଆ ମଧ୍ୟ ବହୁତ ଖୁସି ହେଇଗଲେ। ପ୍ରଭୁ ଜଗନ୍ନାଥଙ୍କର ଅବଢ଼ା ଖାଇବା ପାଇଁ ଇଚ୍ଛା ହେଲା, ମନ୍ଦିରରେ ଦର୍ଶନ କଲେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଏମିତି ଡାକିଲେ ଆଉ ଅବଢ଼ା ମଧ୍ୟ ଖାଇଲେ। ସବୁ କିଛି ଠିକଠାକ ଚାଲିଥିଲା ତାଙ୍କ ଜୀବନରେ। ଆଉ ଏଇ 2 ମିନିଟରେ ତାଙ୍କ ସହିତ ଯାହା ଘଟିଗଲା, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ବା କରିବେ କିଛି ଭାବିପାରିଲେ ନାହିଁ ସେଇଠୁ। ତେବେ ମନ୍ଦିର ବାହାରକୁ ଆସିଲେ, ଅବଢ଼ା ଖାଇକି ବାହାରକୁ ଆସିଲେ। ପିଲା ଦୁଇଟିକୁ ଏବଂ ବାବା ମାକୁ ନିଷ୍ପତ୍ତି ନେଲେ ଯେ ନେଇକି ଯିବେ ସମୁଦ୍ର କୂଳକୁ, ସମୁଦ୍ର କୂଳରେ ଗାଧେଇବେ ଆଉ ସେଇଠି ସ୍ୱର୍ଗଦ୍ୱାର ଆଡ଼େ ମଧ୍ୟ ଟିକେ ମାଡ଼ିଯିବେ। ଆଉ ଏଇଠି କ'ଣ ହେଲା ନା, ବଡ଼ ଦାଣ୍ଡରେ ହଠାତ୍ ପୁଅଟି ଟଳି ପଡ଼ିଲା। କ'ଣ ହେଲା କ'ଣ ନାହିଁ କେହି କିଛି ବୁଝିପାରିଲେ ନାହିଁ। ସେଇ ବଡ଼ ଦାଣ୍ଡରେ ଥାଇକି ପୁଅକୁ ଜୋରେ ବାପା ଡାକୁଥାନ୍ତି, ମୁହଁକୁ ପାଣି ଛାଟୁଥାନ୍ତି, କିନ୍ତୁ ପୁଅର ଚେତା ଆଉ ନାହିଁ। ମା ଜଣକ ବହୁତ ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି, ଜେଜେ ଜେଜେମା ମଧ୍ୟ କାନ୍ଦୁଥାନ୍ତି, ବହୁତ ସାରା ସେବାୟତ ମଧ୍ୟ ଦେଖୁଥାନ୍ତି, ଲୋକମାନଠୁ ଆରମ୍ଭ କରି ପୋଲିସ ସମସ୍ତେ ଦେଖୁଥାନ୍ତି। ଆଉ ସମସ୍ତେ କହିଲେ ଚାଲ ମେଡିକାଲ ନେଇଯିବା। ଆଉ ମେଡିକାଲକୁ ନେଇଗଲେ। ଡାକ୍ତର ସେଠି ଦେଖିଲେ, ଡାକ୍ତର କହିଲେ ପୁଅର ଆଉ ସେନ୍ସ ନାହିଁ, କୋମାକୁ ଚାଲିଯାଇଛି। ଆଉ ବାପା ମା ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ପୁଅର ହଠାତ୍ ଏଭଳି କେମିତି ହେଲା? ଡାକ୍ତର ଜଣକ ମଧ୍ୟ କହିଲେ ରୁହ, ରିପୋର୍ଟ ଆସିବାକୁ ଅପେକ୍ଷା କର। ପୁଅ ଆଇସିୟୁରେ ଭର୍ତ୍ତି ହେଲା। ଆଉ ବାପା ମା ଜଣକ ବହୁତ କାନ୍ଦିଲେ, କାହିଁକି ନା ପୁରୀରେ ସେଇଭଳିଆ ମେଡିକାଲ ନାହିଁ। ପୁରୀରେ କହିଲେ ଯେ ତମେ କଟକ ମେଡିକାଲ ନେଇଯାଅ। ଏପଟେ ଡାକ୍ତର ଜଣକ କଥା ଶୁଣି ବାପା ମା ବହୁତ କାନ୍ଦି ପକଉଥାନ୍ତି, କ'ଣ ବା କରିବେ? ଜେଜେ ଜେଜେମା ମଧ୍ୟ ବହୁତ କାନ୍ଦୁଥାନ୍ତି। ଆଉ ସେଇ ସମୟରେ କିଛି ସେବାୟତ ମଧ୍ୟ ଆସି ପହଞ୍ଚିଗଲେ, କାହିଁକି ନା ତାଙ୍କର ଚିହ୍ନା ଜଣା ଥିଲେ। ପଚାରିଲେ ପୁଅର କ'ଣ ହୋଇଛି? କହିଲେ ନା, ମୋ ପୁଅ ସେନ୍ସଲେସ୍ ହୋଇଛି, କିନ୍ତୁ ତାର ସେମିତି କିଛି କୌଣସି ପ୍ରକାର ରୋଗ ନାହିଁ। ଆଉ ଡାକ୍ତର ଜଣ କହିଲେ, ପୁଅ କୋମାକୁ ଚାଲିଯାଇଛି। କ'ଣ ବା କରିବେ? ସେଇ ସମୟରେ ସେବାୟତ ଦୁଇ ଜଣ ତୁଳସୀ ପତ୍ର ଧରିକି ଆସିଥାନ୍ତି, ତାଙ୍କ ବାପାଙ୍କର ସାଙ୍ଗର ଭାଇ ଦୁଇ ଜଣ। ଆଉ ସେଇଠି କହିଲେ, ଛୁଆର ମୁଣ୍ଡରେ ଲଗେଇ ଦିଅ, ଛୁଆର ପାଟିରେ ଟିକେ ଲଗେଇ ଦିଅ। ଆଉ ସେଇ ସମୟରେ ଡାକ୍ତର ମନା କରିଥାନ୍ତି କାହାକୁ ପ୍ରବେଶ କରିବେ ନାହିଁ, କାହିଁକି ନା ସେ ଏବେ ଭେଣ୍ଟିଲେଟରରେ ଅଛି। ବହୁତ କଷ୍ଟରେ ବାପା ଜଣକ ମୁଣ୍ଡ ପାଖରେ ଛୁଆର ରଖିଦେଲେ ତୁଳସୀ ପତ୍ର, ଆଉଁସି ଦେଲେ ମୁହଁକୁ। ବହୁତ କାନ୍ଦିକି ଛୁଆ ଗାଲକୁ ମଧ୍ୟ ଟିକେ ଗେଲ କରିଦେଉଥାନ୍ତି, କାହିଁକି ନା ମୁଁ କେବେ ବି ଭାବିନଥିଲି ମୋ ପୁଅର ଏମିତି ଅବସ୍ଥା ହେବ। ଆଉ ଶେଷରେ ଆଉ ସେ ମେଡ଼ିକାଲ ବାହାରୁ ବାହାରି ସିଧା ମା ଜଣକ ଦୌଡ଼ିଲେ ବଡ଼ ଦାଣ୍ଡକୁ। ଝିଅ ମେଡ଼ିକାଲ ପାଖରେ ଥାଏ, ଜେଜେ ଜେଜେମା ବାପା ଥାଆନ୍ତି, ସମସ୍ତେ କାନ୍ଦୁଥାନ୍ତି, ଆଖିରୁ ଲୁହ ଝରି ଯାଉଥାଏ, କାହିଁକି ନା ହଠାତ୍ ପୁଅର ଏମିତି ଅବସ୍ଥା ଦେଖି। ମା ଜଣକ ବଡ଼ ଦାଣ୍ଡରେ 3 ରାଉଣ୍ଡ ଗଡ଼ି କହିଲେ, ହେ ପ୍ରଭୁ, ନୀଳଚକ୍ର ଯଦି ପତିତ ପାବନ ବାନା ଉଡ଼ୁଥିବ, ସତରେ ଯଦି ତୁ ଆମକୁ ଭଲ ପାଉଥିବୁ, ସତରେ ଯଦି ତୁ ଲୋକମାନଙ୍କର ମଙ୍ଗଳ ଚାହୁଁଥିବୁ, ସତରେ ଯଦି ମୋ ପରିବାର ଖୁସିରେ ରଖିବା ପାଇଁ ଚାହୁଁଥିବୁ, ହେ ପ୍ରଭୁ, ଆଜି ଆମେ ଆସିଥିଲୁ ତମକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ମହାପ୍ରସାଦ ଖାଇଲୁ, ସବୁକିଛି ଠିକ୍ ଠାକ୍ ଥିଲା, ମୋ ପୁଅର ଦେହ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ଏମିତି କହି ବହୁତ କାନ୍ଦୁଥାନ୍ତି। ଆଉ ଶେଷରେ ଯେଉଁ ସେବାୟତ ଦୁଇ ଜଣ ତୁଳସୀ ପତ୍ର ଦେଇଥିଲେ, ସେମାନେ ମଧ୍ୟ ଉଭା ହେଇଗଲେ। ମେଡ଼ିକାଲରେ ବହୁତ ଖୋଜାଖୋଜି କଲେ, ସେମାନେ ଆଉ ନାହାନ୍ତି, କାହିଁକିନା ତାଙ୍କ ବାପାଙ୍କର ସାଙ୍ଗର ଦୁଇ ଭାଇ, ସେ ଦୁଇ ଭାଇକି ମଧ୍ୟ ସେ କେବେ ବି ଚିହ୍ନି ନାହାନ୍ତି। ଆଉ ଏପଟେ ସେମାନେ ସେଇ ପରିଚୟ ଦେଇକି ଦେଇଥିଲେ ତୁଳସୀ ପତ୍ର। ଆଉ ସେଇଠି ବାପା ଜଣକ ବହୁତ କାନ୍ଦୁଥାନ୍ତି, କିଛି ଆଉ ଭାବୁନାହାନ୍ତି ତାଙ୍କ କଥା। ହଠାତ୍ ମନେ ପଡ଼ିଗଲା ସ୍ତ୍ରୀ, ତାଙ୍କ ସ୍ତ୍ରୀ କୁଆଡ଼େ ଗଲେ, ଆଉ କିଛି ବି ବାଟ ପାଉନଥାନ୍ତି। ଆଉ ଏପଟେ ସ୍ତ୍ରୀ ଜଣକ ଖରାରେ ତରାରେ ଗଡ଼ୁଥାନ୍ତି। ଲୋକେ ମଧ୍ୟ ହଜାର ହଜାର ରୁଣ୍ଡ ହେଇଗଲେ, କ'ଣ ଏମିତି ହୋଇଗଲା ଯେ ସ୍ତ୍ରୀ ଜଣକ ଏମିତି କାନ୍ଦୁଛି। ଆଉ ସେପଟେ ମେଡ଼ିକାଲରେ ପଡ଼ିଛି ପୁଅ। ଚାହୁଁ ଚାହୁଁ ପୁଣି ଆଉଥରେ 2 ଘଣ୍ଟା ପରେ ସ୍ତ୍ରୀ ଜଣକ ମେଡ଼ିକାଲକୁ ଗଲେ। ଦୌଡ଼ି ଦୌଡ଼ି ଯାଉଥାନ୍ତି, ହୁଏତ ତାଙ୍କ ପୁଅ ଭଲ ହେଇଯାଇଛି। ଡାକ୍ତର ଜଣକ କହିଲେ, ବ୍ୟସ୍ତ ହେବାର ନାହିଁ, ରିପୋର୍ଟ ଆସିଗଲାଣି। ଯେତେବେଳେ ରାତିରେ ରିପୋର୍ଟ ଡାକ୍ତର କହିଲେ, ସେଇ ସମୟରେ କହିଲେ, ଆପଣଙ୍କର ପୁଅର ନର୍ମାଲ ଅଛି, ହୁଏତ ସେ ସେନ୍ସଲେସ୍ ହୋଇକି ତାର ବ୍ରେନ୍ ଡ୍ୟାମେଜ୍ ଆଡ଼କୁ ଯାଇଥାନ୍ତା, କିନ୍ତୁ ଏବେ ଭାଗ୍ୟବଶତଃ ସେମିତି କିଛି ହୋଇନାହିଁ, ରିପୋର୍ଟ ନର୍ମାଲ ଅଛି, ଆପଣଙ୍କୁ ଏଠି 4 ଦିନ ରହିବା ପାଇଁ ପଡ଼ିବ, କିଛି ହିମୋଗ୍ଲୋବିନ୍ କମ୍। ଏମିତି କହିବା ଯୋଗୁରୁ ତାଙ୍କର ବାପା ମାଙ୍କର ଆଶ୍ୱସ୍ତି ମିଳିଲା। ମନେ ମନେ ଭାବିଲେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ମୋ ପୁଅକୁ ମୁଁ ଫେରି ପାଇଛି, ହୁଏତ ଆଗକୁ କ'ଣ ହୋଇଥାନ୍ତା। ଆଉ ସେ ସେବାୟତ ଦୁଇ ଜଣ କିଏ ଥିଲେ, ମନେ ମନେ ବାପା ଜଣକ ମଧ୍ୟ ମନେ ମନେ ଭାବିଲେ। ତାଙ୍କ ସାଙ୍ଗକୁ ଫୋନ କଲେ, କହିଲେ, ତମର ସାନ ଦୁଇ ଭାଇ କିଏ ଅଛନ୍ତି? ସାଙ୍ଗ କହିଲେ, ନା, ମୁଁ ମୋ ଘରର ଗୋଟିଏ ପୁଅ। ଆଉ ବାପାଙ୍କର ସେଇ ଯେଉଁ ସାଙ୍ଗ ଥିଲେ, ସିଏ ଥିଲେ ବାହାର ଲୋକ, କାହିଁକି ନା ସିଏ ଯେତେବେଳେ 4-5 ବର୍ଷ ପୂର୍ବେ ଆସିଥିଲେ, ସେଇ ସେବାୟତକୁ ଜଣକୁ ଦେଖିଥିଲେ, ତାଙ୍କ ନମ୍ବର ରଖିଥିଲେ। ଆଉ ସେପଟେ ସେ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କର ସାନ ଭାଇ ନାହାନ୍ତି, ହୁଏତ ସାନ ଭାଇ ଦୁଇ ଜଣ କିଏ ଥିଲେ। ସେପଟେ ବାପା ମା ଯାହା କହିଲେ ଯାହା ହେଉନା କାହିଁ, କିନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ମୋ ପୁଅକୁ ଫେରି ପାଇଲୁ। ଚାହୁଁ ଚାହୁଁ 4 ଦିନ ସେଇଠି ରହିଲେ, ଆଉ ପୁଅ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଲା। ଆଉ ପୁଅକୁ ନେଇକି ଘରକୁ ଫେରିଲେ। ଏବେ ତାଙ୍କ ପରିବାର ବହୁତ ଖୁସିରେ ଅଛନ୍ତି। ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ସବୁ କିଛି ଲୀନ ହେବାକୁ ବସିଥିଲା। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବେ ବହୁତ ଭଲରେ ଅଛନ୍ତି। ତେବେ ଇଏ ଥିଲା ପ୍ରଧାନ ବାବୁଙ୍କର ଗୋଟେ ଛୋଟିଆ ଅନୁଭୂତିଟିଏ। ଆପଣମାନଙ୍କର ଯଦି କିଛି ଅନୁଭୂତି ଅଛି, ନିଶ୍ଚିତ ଆମ ମାଧ୍ୟମରେ ସେୟାର କରିବେ। ଜୟ ଜଗନ୍ନାଥ।